ସାଟେଲାଇଟ୍ ମିଡ଼ିଆ ଛି ଥୁ, ଛି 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 ଛି। ତମେ ମାନେ ଏତେ ମୁଣ୍ଡ ବିକ୍ରି କରିଦେଇପାର ଆଜ୍ଞା? ପର୍ଟିକୁଲାର ଗୋଟିଏ ସାଟେଲାଇଟ୍ ମିଡ଼ିଆ ମୋ ପଛରେ ପଡ଼ିଥିଲା ଆଜ୍ଞା। ଆଜ୍ଞା, ମୋ ଘରର CCTV footage ମୁଁ ଦେବି। ମୋତେ କହୁଥିଲା ଜଣଙ୍କ ବିଷୟରେ ଖରାପ କହିବାକୁ ମୋତେ ସେମାନେ, ମୁଁ ଯାହା ପଇସା ମାଗିବି ମୋତେ ଦେବେ ଆଜ୍ଞା। ଗୋଟେ ହାତରେ କେଉଁଠି ତାଳି ବାଜେ କି? ଆଜି ମୁଁ ଆପଣଙ୍କୁ ଗଣମାଧ୍ୟମ ସାମ୍ନାରେ ଗୋଟେ କଥା କହିବାକୁ ଚାହୁଁଛି, ଶୁଣନ୍ତୁ। ଭାରି ଆପଣ ମାର୍କେଟ, 4 ନମ୍ବର ମାର୍କେଟ, 4 ନମ୍ବର ମାର୍କେଟ ସମସ୍ତେ ହେଉଛନ୍ତି। ଆଜି ସେଇ 4 ନମ୍ବର ମାର୍କେଟ ବିଷୟରେ ମୁଁ କହିବି। ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସେତେବେଳେ ମୋ ପଛରେ ଲାଗିଥିଲା, ଆଉ ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିଭିନ୍ନ ପ୍ରକାର କରାଇବାକୁ ଚାହିଁଲା, ଯାହା ବି ସବୁ କରିବାକୁ ଚାହିଁଲା। ସେଇ ଯେଉଁ 4 ନମ୍ବର ମାର୍କେଟର ଜିନିଷ ମୁଁ ଆଜି କ୍ଲିଅର କରୁଛି ଗଣମାଧ୍ୟମ ସାମ୍ନାରେ। ସେତେବେଳେ ପର୍ଟିକୁଲାର ସେଇ ଗଣମାଧ୍ୟମ ଜଣେ ଲେଖିଥିଲେ ଯେ ସିଏ ହେଉଛନ୍ତି ଜେଲକୁ ଗଲେ। ତାପରେ ମୋ ଗୋଡ଼ ଧରିକି ମୋ ଘରେ ଭୁଲ ମାଗିଲେ ଆସିକି, କହିଲେ ମାନହାନି ମକଦ୍ଦମା କରନ୍ତୁ ନାହିଁ, ଆମେ ଦେଇପାରିବୁନି ଟଙ୍କା। ମୁଁ କହିଲି ଆପଣ ଯଦି ଜାଣିନାହାନ୍ତି ତାହେଲେ କାହିଁକି କଲେ? ତ ସେତେବେଳେ ମୁଁ ସାମ୍ବାଦିକ ସମ୍ମିଳନୀ କରିଥିଲି, ସବୁ ସାଟେଲାଇଟ୍ ମିଡ଼ିଆ ମାନେ ଆସିଥିଲେ। ତ କହିଲେ ଯେ ଏଭଳିଆ ଲଜ୍ଜାକର ପରିସ୍ଥିତିକୁ ମ୍ୟାଡ଼ାମ୍ କ'ଣ କରାଯିବ? ମୁଁ କହିଲି ଦେଖନ୍ତୁ, ପର୍ଟିକୁଲାର ଜଣେ ଗୋଟେ media person, satellite media person, ଆପଣ ତ ସେମାନଙ୍କଠୁ ବହୁତ ଭଲ। ଆଜିର ଡିଜିଟାଲ ମିଡ଼ିଆ ତ ମୁଁ ଭାବୁଛି ଯେ ବହୁତ ବଢ଼ିଆ ମାନେ ପ୍ରଦର୍ଶନ କରୁଛନ୍ତି ସେମାନେ। ଆଜ୍ଞା ମୁଣ୍ଡ ବିକା ଆଜ୍ଞା, ପର୍ଟିକୁଲାର ଗୋଟିଏ ସାଟେଲାଇଟ୍ ମିଡ଼ିଆ ମୋ ପଛରେ ପଡ଼ିଥିଲା ଆଜ୍ଞା। ଆଜ୍ଞା, ମୋ ଘରର CCTV footage ମୁଁ ଦେବି। ମୋତେ କହୁଥିଲା ଜଣଙ୍କ ବିଷୟରେ ଖରାପ କହିବାକୁ ମୋତେ ସେମାନେ, ମୁଁ ଯାହା ପଇସା ମାଗିବି ମୋତେ ଦେବେ। ମୁଁ କହିଲି ଆଜ୍ଞା, ମୁଁ ଯାହା ବିଷୟରେ ଖରାପ ଜାଣିନି ତ ମୁଁ ତାଙ୍କ ବିଷୟରେ ଖରାପ କହିବି କେମିତି? ତ ସେଇଟା ଆଜ୍ଞା ମୁଁ ସେତେବେଳେ ମନୋରଞ୍ଜନ ମିଶ୍ର କନକ ଟିଭିରେ ଥିଲେ, ମୁଁ ଦେଇଦେଇଥିଲି। ମୁଁ କହିଲି ଏଇଟା ଗୋଟେ ବଜେଇଦେବା କି ତାଙ୍କର? ହଁ, କିନ୍ତୁ ନାଇଁ, କଥାଟାକୁ ଆମେ ରଖିଦେଲୁ। ତାପରେ କ'ଣ କଲେ ଆଜ୍ଞା, ମାର୍କେଟ ଯାଇକି ସେଠି ଆଜ୍ଞା 2-4 ଲକ୍ଷ ଟଙ୍କା ଦେଇକି, ହଁ, 2-4 ଲକ୍ଷ ଟଙ୍କା ଦେଇକି ଆଜ୍ଞା ସେ ଯେଉଁ କାଣ୍ଡ ଭିଆଇଥିଲେ ସେଦିନ। ଆଉ ଆପଣ ଗୋଟେ ଚିନ୍ତା କରନ୍ତୁ, ଆଜି ଡିଜିଟାଲ ମିଡ଼ିଆ ବହୁତ ସୁଦୃଢ଼ ହେଇ ଉଠିଲା, ବଟ୍ ସେବେ ଡିଜିଟାଲ ମିଡ଼ିଆରେ ସୁଦୃଢ଼ ନଥିଲା। ତ ଡିଜିଟାଲ ମିଡ଼ିଆ ମାନେ ସେତେବେଳେ ହଠାତ୍ ଆପଣ ମର୍ଡ଼ର ହେଇଯିବଣି, ରେପ୍ ହେଇଯିବଣି, ମିଡ଼ିଆ ଆଉ ପୋଲିସ ପହଞ୍ଚି ପାରୁନଥିବ, କିନ୍ତୁ ହଠାତ୍ ସେଠି ପହଞ୍ଚିଗଲେ। ମୁଁ ପୋଲିସକୁ ଡାକିଥିଲି ସେଦିନ, ଆଉ ମିଡ଼ିଆ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ତାପରେ ଆଜ୍ଞା ଯାହା ହଉ ଧନ୍ୟବାଦ ଦେବି କନକ ଟିଭିକୁ, ଏମାନେ ଖୋଲତାଡ଼ କଲେ। ଓଟିଭି, କନକ ଟିଭି ଏମାନେ ଖୋଲତାଡ଼ କଲେ। କଥା କ'ଣ? କଥା ହେଉଛି ଆଜ୍ଞା, ଇଏ କାହିଁକି ଆମେ ଯଦି ଜଣଙ୍କ ବିରୁଦ୍ଧରେ ଆମ ସାଟେଲାଇଟ୍ ଚ୍ୟାନେଲରେ ବଜେଇଲୁ, ଇଏ କାହିଁକି କହିଲେ? ଯଦି କହିଲେ ତାହେଲେ ଆଙ୍କୁ କେମିତି ଫସାଯିବ? ମୁଁ ସେଦିନ ଆଜ୍ଞା କହିଥିଲି ଗୋଟେ କଥା, ଖରାପ ଜିନିଷ ନେବିନି କି ପଇସା ଦେବିନି, ଷ୍ଟ୍ରେଟ୍ ଗୋଟେ କଥା ସେଦିନ କହିଥିଲି, ଆଜି ବି କହୁଛି। ସାଟେଲାଇଟ୍ ମିଡ଼ିଆ ଛି ଥୁ, ଛି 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 ଛି। ତମେ ମାନେ ଏତେ ମୁଣ୍ଡ ବିକ୍ରି କରିଦେଇପାର? ହଁ, କିଛିଟା ଟଙ୍କା ନିଜର TRP ପାଇଁ, ଟଙ୍କା ପାଇଁ ତମେ ଏତେ ମୁଣ୍ଡ ବିକ୍ରି କରିଦେଇପାର? ତମେ ଏତେ ହେଉଛି ମାନେ ଲୋକଙ୍କୁ ଯାହା ତ କଲ କଲ ଜଣକୁ, ତାଙ୍କର ତ ଯାହା ତାଙ୍କର, ପୁଣି ସେଇ ସାଟେଲାଇଟ୍ ମିଡ଼ିଆର ଆଜ୍ଞା ଏଡିଟର ଆଜ୍ଞା, ତା ଓନର, ସେ କେମିତି ଗୋଡ଼ ତଳେ ପଡ଼ୁଥିଲେ ଆପଣ ଆଜ୍ଞା ବିଶ୍ୱାସ କରିପାରିବେନି। ଆଉ ସେଇ ସାଟେଲାଇଟ୍ ମିଡ଼ିଆର ଆଜ୍ଞା ତାରି ସାମ୍ବାଦିକମାନଙ୍କୁ ଆଜ୍ଞା ତାକୁ ବ୍ରା ଛିଡ଼େଇ ଦିଆହେଇଥିଲା, ତାଙ୍କ ଇନର ଛିଡ଼େଇ ଦିଆହେଇଥିଲା ଆଜ୍ଞା। ହଁ, କିନ୍ତୁ ସେ ସାଟେଲାଇଟ୍ ମିଡ଼ିଆ ସେତେବେଳେ ତାର ଦମ୍ ନଥିଲା ସେଇଟାକୁ ଦେଖେଇବା ପାଇଁ, ଦେଖ ଆମ ସାମ୍ବାଦିକମାନଙ୍କୁ ଏମିତି କରାହେଇଛି ବୋଲି। ହଁ, କୋଉ ଚ୍ୟାନେଲ ଯାହାର କିଛି ନଥିଲା, ଖାତା ଖତିଆନ ନଥିଲା 10 ବର୍ଷ ତଳେ, ସେଇ ଚ୍ୟାନେଲ। ଆଉ କୋଉ ଚ୍ୟାନେଲ ଯାହାର ଖାତା ଖତିଆନ କିଛି ନଥିଲା, ଯିଏ ଯାହା ଗୋଟେ ଲୋକକୁ 72 ଘଣ୍ଟା ବଜେଇକି ଯେଉଁ ଚ୍ୟାନେଲ ଉଠିଥିଲା, ତାପରେ ଯଦି ସେଇ ଲୋକ ବିଷୟରେ କିଏ କ'ଣ କହିଲା, ତା ପଛରେ ହେଉଛି ମାନେ ଗୁଡ଼ ଗାଣ୍ଡିରେ ଜନ୍ଦା ଲଗେଇଦେଲା ଭଳିଆ ସିଏ ତାର ବୁଲୁଥିଲା ପାଗଳଙ୍କ ଭଳିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।